ମୁଁ ସେଭଳିଆ ମୁଭି କରିବା ପାଇଁ ଯାଉଛି ଯେଉଁ ମୁଭିକୁ ଲୋକ ହିଷ୍ଟ୍ରି ବୋଲି କହିବେ। ମାନେ ଆସୁ ଆସୁ ଡାଇରେକ୍ଟ ଫାଷ୍ଟ, ମାନେ ରିଏଲ୍ ଲାଇଫ୍ରେ କେବେ ବାହାଘର ହେଉଛି କ୍ୱେଶ୍ଚନ୍। ଭଗିଆ ଭାରିଜା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ଅଗଷ୍ଟ 9ରେ ରିଲିଜ୍ ହେଉଛି। ତାର କଥାବସ୍ତୁ, ତାର ବିଷୟବସ୍ତୁ ହେଉଛି ଗୋଟେ ମୌଳିକ ସିନେମା। ପ୍ରତିଟା ଘରେ ଘରେ ଯେଉଁ ଭାଉଜମାନେ ଅଛନ୍ତି, ସୁନ୍ଦର ସୁନ୍ଦର ଭାଉଜମାନେ, ଆମ ନୂଆ ବୋହୂମାନେ ହେଲେ ଏବଂ ଯେଉଁ ଭାରିଜାମାନେ, ପ୍ରତିଟି ଭାରିଜାମାନଙ୍କ ପାଇଁ।
ନମସ୍କାର, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ମୁଁ ସୁରଜ। ଅଗଷ୍ଟ 9 ତାରିଖରେ ମୌଳିକ କଥାବସ୍ତୁକୁ ଆଧାର କରି ରିଲିଜ୍ ହେବାକୁ ଯାଉଛି ମଚ୍ ଆୱେଟେଡ୍ ଓଡ଼ିଆ ଫିଲ୍ମ ଭଗିଆ ଭାରିଜା। ତେବେ ଏ ବିଷୟରେ କଥା ହେବାକୁ ଆମ ସହିତ ଖୁଦ୍ ଆଜି ଭାରିଜା ବା ଆମ ସମସ୍ତଙ୍କର ପ୍ରିୟ ଦେବଯାନୀ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବ ଏବଂ ଫିଲ୍ମରେ କ'ଣ ଖାସ୍ ରହିଛି ସେ ବିଷୟରେ କଥା ହେବା। ମ୍ୟାମ୍, ପ୍ରଥମେ ନନ୍ଦିଘୋଷ ଟିଭିକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ମୁଁ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେବାକୁ ଚାହିଁବି, ଅନ୍ ସ୍କ୍ରିନ୍ ଏବଂ off screen you are looking so beautiful. ମୁଁ ଆପଣଙ୍କ ଟ୍ରେଲର ବି ଦେଖୁଥିଲି, ଟ୍ରେଲର ବହୁତ ହି ବଢ଼ିଆ ହେଇଛି ଆଉ ଆପଣଙ୍କର ଯେଉଁ ଅଦାକାରୀ ବା ଆପଣଙ୍କର ଯେଉଁ ଏକ୍ସପ୍ରେସନ୍, ଆପଣଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଲାଗୁଛି।
Thank you, thank you so much. ଆପଣମାନଙ୍କୁ ଭଲ ପାଇବା, ମୁଁ ଚେଷ୍ଟା କରୁଛି ସବୁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ।
ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ ଏଇଆ ପଚାରିବି ଯେ ଫିଲ୍ମର ଟାଇଟଲ୍ ଭଗିଆ ଭାରିଜା।
ଆଜ୍ଞା।
ଆପଣ ଜଣେ ସ୍ତ୍ରୀର କ୍ୟାରେକ୍ଟର ଫିଲ୍ମରେ କରୁଛନ୍ତି।
କରିଛି, ହଁ।
ରିଏଲ୍ ଲାଇଫ୍ରେ କେମିତି, କେବେ, ସେଇ ପ୍ରଶ୍ନଟା।
ମାନେ ଆସୁ ଆସୁ ଡାଇରେକ୍ଟ ଫାଷ୍ଟ, ମାନେ ରିଏଲ୍ ଲାଇଫ୍ରେ କେବେ ବାହାଘର ହେଉଛି କ୍ୱେଶ୍ଚନ୍?
ହଁ, ମାନେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି କି ଭାରିଜା ଯେଉଁ ଫିଲ୍ମରେ, ମାନେ ଅନ୍ ସ୍କ୍ରିନ୍ରେ ଯେଉଁ ଆପଣ କ୍ୟାରେକ୍ଟରଟା କରୁଛନ୍ତି, ମାନେ ଅଫ୍ ସ୍କ୍ରିନ୍ରେ ରିଏଲ୍ ଲାଇଫ୍ରେ କେବେ ସେଇଟା?
ସେଇଟା ମୋ ହାତରେ, ମୁଁ ଜାଣିନି, ବିଲକୁଲ ବିଲକୁଲ ଆଇଡ଼ିଆ ନାହିଁ ମୋର। ସେଇଟା ଯେବେ ହେବା କଥା ସେ ଅଟୋମେଟିକ୍ ହେଇଯିବ। ଏବେ ତ କାମରୁ ଫୁର୍ସତ ମିଳୁନି, ଯେତେବେଳେ ବି ଭଗବାନ ରଖିଥିବେ ଯୋଗ, ହେଇଯିବ ଅଟୋମେଟିକ୍।
ଆଚ୍ଛା ମ୍ୟାମ୍, ଫିଲ୍ମର ଟାଇଟଲ୍ ଅନୁସାରେ ଆପଣଙ୍କର କ୍ୟାରେକ୍ଟର ବା ଚରିତ୍ର କ'ଣ ରହିଛି ବା ଦର୍ଶକ ଆପଣଙ୍କ ପାଖରୁ କ'ଣ ନୂଆ ଦେଖିବାକୁ ପାଇବେ ଫିଲ୍ମରେ?
ଗୋଟେ ସବୁଠୁ ବଡ଼ କଥା ହେଉଛି, 2 ଘଣ୍ଟା ଯେଉଁ ଆମେ ଟିକେଟ୍ କାଟିକି ଯାଉଛୁ ମୁଭି ହଲ୍ରେ ଦେଖିବା ପାଇଁ, ସେଇଟା ଟିକେ ରିଲାକ୍ସ ହେବା ପାଇଁ ଯାଉଛୁ, ଟିକେ ଏଣ୍ଟରଟେନ୍ ହେବା ପାଇଁ, କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ ଫିଲ୍ମ ଆମେ କାହିଁକି ଯାଉଛୁ। ତ ମୁଁ କହିବି ସେ ହେଉଛି ଗୋଟେ ସେ ଭଗିଆ ଭାରିଜା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ଅଗଷ୍ଟ 9ରେ ରିଲିଜ୍ ହେଉଛି। ତାର କଥାବସ୍ତୁ, ତାର ବିଷୟବସ୍ତୁ ହେଉଛି ଗୋଟେ ମୌଳିକ ସିନେମା, କଣ୍ଟେଣ୍ଟ ବେସ୍ଡ ମୁଭି ଏବଂ ନିଛକ ଓଡ଼ିଆ ସିନେମା, ଯେଉଁଥିରେ ବହୁତ ଜିନିଷ ଆମକୁ ରିଲେଟ୍ କରିବ। ଆମ ଘରେ, ପ୍ରତିଟା ଘରେ ଘରେ ଯେଉଁ ଭାଉଜମାନେ ଅଛନ୍ତି, ସୁନ୍ଦର ସୁନ୍ଦର ଭାଉଜମାନେ, ଆମ ନୂଆ ବୋହୂମାନେ ହେଲେ ଏବଂ ଯେଉଁ ଭାରିଜାମାନେ, ପ୍ରତିଟି ଭାରିଜାମାନଙ୍କ ପାଇଁ। ଭାରିଜା ମିନ୍ସ ହେଉଛି ୱାଇଫ୍। ତ ତାଙ୍କ ପାଇଁ ଏ ମୁଭି ହେଇଛି। ତାଙ୍କର ଯେଉଁ ଗୋଟେ ଆଜିକା ଡେଟ୍ରେ ଏଇଟା ହେଉଛି ଟ୍ରେଣ୍ଡି ସିନେମା। ଟ୍ରେଣ୍ଡି ସିନେମା ଏଇଥିପାଇଁ କହିବି ସମସ୍ତଙ୍କୁ, ଏଇ ଫିଲ୍ମରେ କଥାବସ୍ତୁଟା ହେଉଛି ଗୋଟେ ସ୍ୱାମୀ ତା ୱାଇଫ୍କୁ କେତେ ମାତ୍ରାରେ ସପୋର୍ଟ କରେ ଏବଂ ଯେଉଁ ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ ଆମ ପାଇଁ ଯେଉଁ ବହୁତ ଇମ୍ପର୍ଟାଣ୍ଟ ହେଲାଣି, ସବୁ ଜିନିଷ ଆମେ ସୋସିଆଲ ମିଡ଼ିଆରେ ପ୍ରମୋସନ୍ କରୁଛୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ରିଲ୍ସ ବି ବହୁତ, ଯେଉଁ ଛୋଟ ଛୁଆଠୁ ଆରମ୍ଭ କରିକି, ଯୁବପିଢ଼ିଠୁ ଆରମ୍ଭ କରି ବଡ଼ ମାନେ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଆଜିକା ଡେଟ୍ରେ ଫୋନ୍। ତ ସମସ୍ତେ ଆଜିକା ଡେଟ୍ରେ ରିଲ୍ସ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ସମସ୍ତେ ଯେଉଁ ଭାରିଜାମାନେ ଅଛନ୍ତି, ତାଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ତ ଥିବ ନା। କିଏ ରୋଷେଇରେ ମାଷ୍ଟର, କିଏ ଗୀତ ଗାଇବାରେ ମାଷ୍ଟର, କିଏ ମୋଟିଭେସନ୍ ସ୍ପିକରରେ ମାଷ୍ଟର, କିଏ ଡ୍ୟାନ୍ସରେ ମାଷ୍ଟର, କିଏ ଆକ୍ଟିଂରେ ମାଷ୍ଟର। ତ ଇଏ ଯେଉଁ ଭାରିଜା, ସିଏ ଡ୍ୟାନ୍ସ କରୁଛି, ରିଲ୍ସ କରୁଛି ଏବଂ ଘରେ ଏକଦମ ରୋଷେଇ ବାସେଇ କରିକି ସ୍ୱାମୀକୁ ଖୁସିରେ ରଖିକି ସେ ତା'ର ଭାରି ପ୍ୟାସନ୍ ତା'ର ସେ ଡ୍ୟାନ୍ସ କରିବା, ରିଲ୍ସ କରିବା। ତାପରେ ପରେ ଭାରିଜା ସାଙ୍ଗରେ କ'ଣ ଘଟଣା ଘଟୁଛି, ତା ସ୍ୱାମୀ ଗୋଟେ ଅଟୋ ଚାଳକ, ଭାରିଜାକୁ କେତେ ପ୍ରକାର ସପୋର୍ଟ କରୁଛି ଏବଂ ବିଲକୁଲ ଲାଗିବ କି ଆମ କଥାଟା କି ଆମ ଘରର କଥାଟା କି ଆମ ସାହି ପଡ଼ିଶାରେ ଏମିତି ଗୋଟେ ହେଇଥିଲା କି, ଏଇ ଯେଉଁ କିଛି ନା କିଛି କେଉଁ କଥାବସ୍ତୁକୁ ନେଇକି ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟର ସହିତ ପୁରା ରିଲେଟ୍ କରିପାରିବେ। କାରଣ I am very proud କି ମୁଁ ଭଗିଆ ଭାରିଜା ଗୋଟେ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି।
ମ୍ୟାମ୍, କେତେ ପ୍ରମିସିଂ ଅଛି ଏଇ କ୍ୟାରେକ୍ଟରଟା ଆପଣଙ୍କ ପାଇଁ? କାରଣ ବିଗତ ଦିନରେ ଅଡ଼ିଏନ୍ସ ଆପଣଙ୍କ ପାଖରୁ ବହୁତ ହି ସୁନ୍ଦର ସୁନ୍ଦର କ୍ୟାରେକ୍ଟର ଦେଖିଛନ୍ତି। ଜଷ୍ଟ ଏବେ ଆପଣ ଆସିଥିଲେ ବଡ଼ ପରଦାକୁ ବହୁତ ହି ଗୋଟେ ପ୍ରମିସିଂ, ହଁ, ସୀତା ମୁଭିରେ ବହୁତ ହି ପ୍ରମିସିଂ କ୍ୟାରେକ୍ଟର ପାଇଁ। ତ ଏଇ କ୍ୟାରେକ୍ଟରଟା କଲାବେଳକୁ ଆପଣଙ୍କୁ କେତେ ଏଫର୍ଟ ଦେବାକୁ ପଡ଼ିଛି ବା ଏଇ କ୍ୟାରେକ୍ଟରଟା ଆପଣ କେମିତି ଦେଖୁଛନ୍ତି?
ଯେଉଁଟା କହିଲେ, ଏବେ ଆସିଥିଲା ରିସେଣ୍ଟଲି ମୋର one of my epic movie, ମାନେ ମୁଁ କହିବି ସୀତା ମୁଭି। ତ ସୀତା ମୁଭି ମୋ ପାଇଁ ଗୋଟେ ଦାୟିତ୍ୱ ଥିଲା। ସେଇଟା ପୁରା କମ୍ପ୍ଲିଟଲି ଫିଲ୍ମଟା ମୋ କାନ୍ଧରେ ଥିଲା ଏବଂ ଗୋଟେ ଇମୋସନ୍, ସେଇଟା ଗୋଟେ ମୁଭି ନୁହଁ ମୋ ପାଇଁ, ସେଇଟା ଇମୋସନ୍ ଥିଲା। ଅତିରିକ୍ତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ସତ କଥାକୁ ନେଇକି ଫିଲ୍ମଟି ଆଧାରିତ ହେଇଥିଲା ସୀତା ମୁଭି ଏବଂ ସମସ୍ତଙ୍କ ଭଲ ପାଇବା ଏବଂ ବ୍ଲେସିଂ ମୋତେ ମିଳିଛି। ମୋ ହୃଦୟର ସବୁଠୁ କ୍ଲୋଜ୍ ମୁଭି ମୁଁ କହିବାକୁ କହିବାକୁ ଚାହିଁବି। କିନ୍ତୁ ସୀତା ମୁଭି ପରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ସ କି ଅବଭିୟସଲି ମୁଁ ଯାହା କରିବି ଟିକେ ସେତିକି ଚ୍ୟାଲେଞ୍ଜିଂ ହେବା ଦରକାର, ସେତିକି ସତ ସତ ହେବା ଦରକାର ଏବଂ ଯେଉଁମାନେ ଅଡ଼ିଏନ୍ସ, ଯେଉଁ ମାସ୍ ଅଡ଼ିଏନ୍ସ ଆମ ଯାହା ମୁଭି ଦେଖିବା ପାଇଁ ଚାହୁଁଛନ୍ତି ଆଜିକା ଡେଟ୍ରେ କି ଆମେ ଏଇଭଳିଆ ଅରିଜିନାଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛୁ, ଭଲ ବିଷୟବସ୍ତୁ ଦେଖିବା ପାଇଁ ଚାହୁଁଛୁ, ଆମ ଓଡ଼ିଶାର କଥାଟା ଦେଖିବା ପାଇଁ ଚାହୁଁଛୁ। ତେଣୁ ଯେତେବେଳେ ମୋତେ ଭଗିଆ ଭାରିଜାର ଅଫର୍ ମିଳିଲା, ଭଗିଆ ଭାରିଜା ଯେତେବେଳେ ୱାନ୍ ଲାଇନ୍ ଶୁଣିଲି, ମୋତେ ଫାଷ୍ଟ କହିଲେ କି ନାରୀ କେନ୍ଦ୍ରିକ, ମୋ କ୍ୟାରେକ୍ଟର ଟୁ ତୁମ କ୍ୟାରେକ୍ଟରର ବହୁତ ଇମ୍ପୋର୍ଟାନ୍ସ ଅଛି। ଏବଂ ମୁଁ ଯେତେବେଳେ ୱାନ୍ ଲାଇନ୍ ଶୁଣିଲି, ମୋତେ ଲାଗିଲା କି କିଛି ତ ଅବଭିୟସଲି ଏଇ ଫିଲ୍ମରେ ବହୁତ ଚ୍ୟାଲେଞ୍ଜିଂ ଲାଗିଲା ମୋତେ। ତେଣୁ ମୁଁ ଯେତେବେଳେ ଯାଇକି ହରି ଭାଇ ସାଙ୍ଗରେ ମିଟ୍ କଲି, because Hari ଭାଇ ଏଥିରେ ଲେଖକ ଅଛନ୍ତି, ପ୍ରଡ୍ୟୁସର୍ ଅଛନ୍ତି, ସବୁ ହରି ଭାଇ କରୁଛନ୍ତି, ହରିବୋଲ ମିଡ଼ିଆରେ ଫାର୍ଷ୍ଟ ଭେଞ୍ଚର ତାଙ୍କର। ତେଣୁ ମୁଁ ଯେତେବେଳେ ଯାଇକି ଷ୍ଟୋରିଟା ଶୁଣିଲି, ମୁଁ କହିଲି କି ଏଇଟା ବହୁତ ପ୍ରକାର ସେଡ଼୍ ଅଛି ଏବଂ ବହୁତ ଚ୍ୟାଲେଞ୍ଜିଂ ଅବଭିୟସଲି, କାହିଁକିନା ହରି ଭାଇଙ୍କର ଯେତିକି ମୁଭି ମୁଁ ଜାଣିଛି ସବୁ ଟ୍ରେଣ୍ଡି ଥାଏ ଆଉ ନ୍ୟୁ ୟୁଥ୍ ଜେନେରେସନ୍କୁ ଆଟ୍ରାକ୍ଟ କଲା ଭଳିଆ ତାଙ୍କର ସବଜେକ୍ଟ ଗୁଡ଼ାକ ଥାଏ, ଯାହା ବି ସେ ସବଜେକ୍ଟ କରନ୍ତି ଏବଂ ସେ ସାହସର ସହିତ କରନ୍ତି। ତାଙ୍କ ଗଟ୍ସକୁ ମାନିବାକୁ ପଡ଼ିବ, ସେ ଏଇଭଳିଆ ସବଜେକ୍ଟ ସବୁ ଚୁଜ୍ କରୁଛନ୍ତି। ତେଣୁ ଭଗିଆ ଭାରିଜା ଗୋଟେ ତା ଭିତରୁ ଗୋଟେ ଅନ୍ୟତମ ସତ କଥା ଉପରେ ଆଧାରିତ ଫିଲ୍ମ ଏବଂ ବହୁତ ମଜା ଅଛି, ମସ୍ତି ଅଛି, ବହୁତ ଏଣ୍ଟରଟେନମେଣ୍ଟ ଅଛି। ସହ ପରିବାର ସହିତ ଛୋଟ ଛୁଆଠୁ ଆରମ୍ଭ କରିକି ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତେ ଏ ଫିଲ୍ମକୁ ଯାଇକି ଏଣ୍ଟରଟେନ୍ ହେଇପାରିବେ। ଗୋଟେ ଲାଗିବ କି ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଆ ଭାଷାକୁ ଭଲ ପାଉଛୁ, ଓଡ଼ିଆ ଫିଲ୍ମ ଦେଖିବା ଦରକାର। ଓଡ଼ିଆ ଫିଲ୍ମ ପ୍ରତି ଆମର ଯେଉଁ ଭଲ ପାଇବା, ଏ ଫିଲ୍ମ ଗଲେ ନିଶ୍ଚିନ୍ତ ଭାବରେ ସେ ଭଲ ପାଇବା ଆହୁରି ବଢ଼ିବ।
Ma'am, last but not at the least, ଆଗକୁ ଆପଣଙ୍କର ଆଉ କ'ଣ ଧମାକେଦାର ପରଫର୍ମାନ୍ସ ଦର୍ଶକ ଦେଖିବାକୁ ପାଇବେ?
ଦେଖନ୍ତୁ, ମୁଁ ତ ସବୁବେଳେ କହି ଆସିଛି କି ଗୋଟେ କଳାକାର ହିସାବରେ ମୋର ସେ ଭୋକଟା କେବେ ବି ଯିବନି, ମୋର ସେ ଭୋକଟା ରହିବ ସିନେମା ଇଣ୍ଡଷ୍ଟ୍ରି ପ୍ରତି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି। ମୁଁ ଯେତେ ଆଗକୁ ଯେତେ ଅନ୍ୟ ଅନ୍ୟ ଭାଷାରେ କାମ ବି କରିଛି, କଲେ ବି ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଫ୍ୟାମିଲି ପ୍ରତି ମୋର ଗୋଟେ ଅଲଗା ହିଁ ଇମୋସନ୍, କାହିଁକିନା ମୁଁ ଏଇଠି ବଢ଼ିଛି, ଏଇଠି ଜନ୍ମ ହେଇଛି, ଏଇଠି ଶିଖିଛି ସବୁକିଛି। ତ ମୁଁ ଚାହିଁବି କି ଓଡ଼ିଶାରେ ଏମିତି କିଛି କଣ୍ଟେଣ୍ଟ କରିବି ଯେଉଁ କଣ୍ଟେଣ୍ଟ ଲୋକ କହିବେ କି ହଁ, ଗୋଟେ ପ୍ରାଉଡ଼୍ ଫିଲ୍ କରିବେ କି ଆମେ ଏଇ କଣ୍ଟେଣ୍ଟ ଦେଖିନୁ ଆଗରୁ ଆଉ ଆମେ ଦେଖିବା ପାଇଁ ଚାହୁଁଛୁ। ମୁଁ ସେଭଳିଆ ମୁଭି କରିବା ପାଇଁ ଚାହୁଁଛି ଯେଉଁ ମୁଭିକୁ ଲୋକ ହିଷ୍ଟ୍ରି ବୋଲି କହିବେ, ଯେଉଁ ମୁଭି କହିବେ କି ଆମେ ଏଇ ମୁଭି ଦେଖିବା ପାଇଁ ଚାହୁଁଥିଲୁ, ଆମେ ଏଇଟା କେବେ ଶୁଣିନୁ, ଆମେ ଏଇଟା ଦେଖିବା ପାଇଁ ଚାହୁଁ, ଆମ ଓଡ଼ିଶାର କିଛି ଗୋଟେ ଘଟଣା ଆମେ ଏଇଟା ଦେଖିବା ପାଇଁ ଚାହୁଁଥିଲୁ। ସେଇ ଘଟଣା କୁ ଯେତେବେଳେ ମୁଁ ରିପ୍ରେଜେଣ୍ଟ କରିବି କି ଓଡ଼ିଶାରେ କିଛି ଗୋଟେ ନିଛକ ଓଡ଼ିଆ ସିନେମାକୁ ଯେତେବେଳେ କରେ, ମାନେ ଯେମିତି କଣ୍ଟେଣ୍ଟ ତ ବହୁତ ଆସୁଛି, କିନ୍ତୁ ମୁଁ ଟିକେ ଚୁଜ୍ କରିକି ଫିଲ୍ମ କରେ। ମୁଁ ଚେଷ୍ଟା କରେ କି ଗୋଟିଏ ଫିଲ୍ମ କରିବି, ତା ଦେହରେ କିଛି ଦମଦାର କାମ ଥିବ, ଆକ୍ଟିଂ ଥିବ ଏବଂ ଦମଦାର ଚରିତ୍ର ଥିବ ଏବଂ କିଛି ଗୋଟେ ସୋସିଆଲ୍ ମେସେଜ୍ ଥିବ ଏବଂ କିଛି ଗୋଟେ ଶିକ୍ଷଣୀୟ ଜିନିଷ ଥିବ ଆଉ ଲୋକ କହିବେ କି ହଁ, ଏଇଟା ଗୋଟେ ଓଡ଼ିଶାରେ ଗୋଟେ କାହାଣୀଟେ।
ମ୍ୟାମ୍, ଆଉ କିଛି ଦିନ ପରେ ଅଗଷ୍ଟ 9 ତାରିଖରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ। ଲାଷ୍ଟରେ କ'ଣ କହିବାକୁ ଚାହିଁବେ?
ଆଉ ବହୁତ ନର୍ଭସ୍ ଅଛି ଫାର୍ଷ୍ଟ ଅଫ୍ ଅଲ୍, କାହିଁକିନା ମୁଁ ଚେଷ୍ଟା କରିଛି ଫିଲ୍ମର ଚରିତ୍ରଟିକୁ ଜଷ୍ଟିସ୍ ଦେବା ପାଇଁ। ଏବେ ସମସ୍ତେ ଦେଖନ୍ତୁ, ଫିଲ୍ମ ଦେଖିଲା ପରେ କହିବେ କେମିତି ଲାଗିଲା। ମୁଁ ମୋ କାମ ଯାହା ବି ମୋତେ ଏଇ ଫିଲ୍ମର ପାର୍ଟ, ଯାହା ବି ମୋର ଚରିତ୍ର ଅଛି, ମୁଁ ମୋ ପାର୍ଟଟାକୁ ଚେଷ୍ଟା କରିଛି ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଛି। ଏବେ ଆପଣମାନେ ଗଲେ କହିବେ ନିଶ୍ଚିତ ଭାବରେ କେମିତି ଲାଗିଲା। ଏବଂ ଅଗଷ୍ଟ 9ରେ ରିଲିଜ୍ ହେଉଛି, ସହ ପରିବାର ସହିତ ସମସ୍ତେ ଆସନ୍ତୁ। ଓଡ଼ିଶାର ପ୍ରତିଟି ଥିଏଟରରେ ରିଲିଜ୍ ହେଉଛି, ପୁରା ଏଣ୍ଟାୟାର ଓଡ଼ିଶାରେ ଫିଲ୍ମ ରିଲିଜ୍ ହେଉଛି ଭଗିଆ ଭାରିଜା। ଆପଣଙ୍କର ସହ ପରିବାର ସହିତ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ଯେତେବେଳେ ବି ଟାଇମ୍ ମିଳିବ ୱିକେଣ୍ଡସରେ ମାନେ ଟିକେଟ୍ସ ବୁକ୍ କରନ୍ତୁ ଏବଂ ଯେତେବେଳେ ବି ଟାଇମ୍ ମିଳୁଛି, ଖାଲି ମୁଁ କହିବିନି ଭଗିଆ ମାନେ ଭାରିଜାଙ୍କୁ ନିଅନ୍ତୁ ଆଉ ଭାରିଜା ମାନେ ଭଗିଆଙ୍କୁ ନିଅନ୍ତୁ, ସେମିତି କହିବିନି। ଯେଉଁମାନେ ଅବିବାହିତ, ବାହା ହେଇନାହାନ୍ତି, ସେମାନେ ବି ମୁଭି ଯାଇକି ଦେଖନ୍ତୁ, ସାଙ୍ଗମାନଙ୍କୁ ନେଇକି ଯାଆନ୍ତୁ, ଫ୍ୟାମିଲି ସହିତ ଯାଆନ୍ତୁ, ବହୁତ ଭଲ ଲାଗିବ ମୁଭିଟି। ଏବଂ thank you ମୁଁ କହିବି ପ୍ରଥମେ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆମ ବାର୍ତ୍ତା ପହଞ୍ଚାଇ ପାରୁଛନ୍ତି ପୁରା ଓଡ଼ିଶାର ଘରେ ଘରେ। Thanks to you all. ଆପଣମାନଙ୍କ ପାଇଁ ଆମର ଆଜି ଏତିକି ଜିନିଷ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଏବଂ ଆଗକୁ ଆଗକୁ ଯେଉଁ ଭାଇ ଆପଣ କ୍ୱେଶ୍ଚନ୍ ପଚାରିଲେ କି ଆଗକୁ ଆଉ କ'ଣ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆପଣ କରୁଛନ୍ତି, ବହୁତ ଜଲ୍ଦି ଚେଷ୍ଟା ଚାଲିଛି ଗୋଟେ ଭଲ ଚରିତ୍ରରେ ଆସିବା ପାଇଁ। Let's hope for the best. And ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସହ ପରିବାର ସହିତ ଫିଲ୍ମଟି ଦେଖନ୍ତୁ ଭଗିଆ ଭାରିଜା। ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମକୁ ଆପଣମାନେ ବହୁତ ଭଲ ପାଉଛନ୍ତି, ଓଡ଼ିଆ ଫିଲ୍ମକୁ ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି। ଏବେ ପ୍ରତିଟି ଓଡ଼ିଆ ଫିଲ୍ମକୁ ଆପଣମାନେ ଦେଖୁଛନ୍ତି, ଭଗିଆ ଭାରିଜା ବି ଦେଖନ୍ତୁ ଏବଂ ଆପଣମାନଙ୍କ ରିଭ୍ୟୁ ଆମମାନଙ୍କୁ କୁହନ୍ତୁ। ଦେଖିଲା ପରେ ନିଶ୍ଚିତ ଭାବରେ କହିବି ଗୋଟେ ବଢ଼ିଆ ଫିଲ୍ମ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣମାନେ ଦେଖିଲା ପରେ କହିବେ କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା ଏବଂ ତା ସହିତ ଆପଣମାନଙ୍କର ଢେର ସାରା ବ୍ଲେସିଂ ଆମମାନଙ୍କୁ ଦିଅନ୍ତୁ, ଯେମିତି ଆଗକୁ ଆଗକୁ ଆହୁରି ଭଲ କାମ ଆମେ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ma'am, thank you so much.
Thank you so much, thank you.
ତେବେ ଭଗିଆ ଭାରିଜା ଫିଲ୍ମର ଭାରିଜା ବା ଦେବଯାନୀ ଆମ ସମସ୍ତଙ୍କର ପ୍ରିୟର ଆମ ସହିତ ଯୋଡ଼ି ହେଇଥିଲେ, କଥା ହେଉଥିଲେ ଏବଂ ଫିଲ୍ମ ବିଷୟରେ କିଛି କହୁଥିଲେ। ତେବେ ଅଗଷ୍ଟ 9 ତାରିଖରେ ଯେଉଁ ଫିଲ୍ମ ରିଲିଜ୍ ହେଉଛି, ୟାକୁ ଆପଣମାନେ ସମସ୍ତେ ଯାଆନ୍ତୁ ଏବଂ ଭଗିଆ ଭାରିଜାକୁ ଢେର ସାରା ଭଲ ପାଇବା ଦିଅନ୍ତୁ।